ହରି କୃଷ୍ଣ କୃଷ୍ଣ ମହାଯୋଗିନ ଭକ୍ତାନାଂ ଅଭୟಂ କରଃ ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନୟ। ଶ୍ଲୋକ ଭାଗବତର କ'ଣ? ଜନ୍ମାଦସ୍ୟ ଯତୋ ନୟାଦି ତରତସ୍ୱାର୍ଥସ୍ୟ ଭୀଂସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟୟାଦି କବये ମୁହ୍ୟନ୍ତି ଯତ୍ସୂରୟ ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତ୍ର କୁହୁକಂ ସତ୍ୟಂ ପରମ ଧୀମହି। ତାର ଓଡ଼ିଆ ଅନୁବାଦ କରିଛନ୍ତି ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ। ନମଇ ନୃସିଂହ ଚରଣ ୟାକୁ ଲେଖିଲା ପରେ ଯେତେବେଳେ ଆରମ୍ଭ କଲେ, କହିଲେ ନମଇ ନୃସିଂହ ଚରଣ। ନମଇ ଶବ୍ଦ ଉପରେ ଆମେ ଥିଲେ। ନମଇ ଶବ୍ଦର ଅର୍ଥ କ'ଣ? ନଇଁ ପଡ଼ିବା। ଆମେ କହିଥିଲେ ନଅରୁ ନଅଟା ଅକ୍ଷର ସୃଷ୍ଟି ହେଇଛି, ନଅରୁ ନବଗ୍ରହ, ନଅରୁ ନବଧା ଭକ୍ତି। ଭାଗବତ ନବଧା ଭକ୍ତିକି ନେଇକିରି ଆସିଛି। ନବଗ୍ରହ ସମନ୍ୱିତ ଗ୍ରନ୍ଥ ଇଏ। ଏବଂ ନଅଟା ଦ୍ୱାର ଛିଦ୍ର ଅଛି ଶରୀର ଭିତରେ, ନବଦ୍ୱାର ପୁର ଦେବୀ ବୋଲି କୁହାଯାଏ। ସବୁ ନର ସମାହାର ଭାଗବତରେ ହେଇଛି। ଦ୍ୱିତୀୟରେ କହିଥିଲେ ନମଇ ହେଉଛନ୍ତି ରାଧାରାଣୀ। ରାଧାରାଣୀ କେମିତି ପ୍ରସଙ୍ଗକୁ ଯାଇ ବଡ଼ ବିପ୍ର ଛୋଟ ବିପ୍ର ପୁରୁଷୋତ୍ତମ ଦେବ ରାଜା ଯେତେବେଳେ ଯୁଦ୍ଧ ଜୟ କରିବାକୁ ଯାଇଥିଲେ, ସେଇ ଯୁଦ୍ଧ ଜୟ କରିବା ଅବକାଶରେ ଘଟିଥିଲା, ହାରିଲେ କାଞ୍ଚି ନରେଶ, ବିଜୟମଣ୍ଡିତ ହେଲେ ପୁରୁଷୋତ୍ତମ ଦେବ। ନମଇ ସାକ୍ଷାତ ରାଧାରାଣୀ। ବଡ଼ ବିପ୍ର ଛୋଟ ବିପ୍ର ପ୍ରସଙ୍ଗରେ ପୁରୁଷୋତ୍ତମ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ପରାଜିତ କରିଦେଲେ ଶାଲ୍ୱ ନରସିଂହକୁ, ନେଇକରି ଆସିଲେ। ସେ ମାନେ ଗୋପାଳ ମୂର୍ତ୍ତି ଆସି ବଡ଼ ଦେଉଳ ଭିତରେ ରହିଲେ। ବଡ଼ ଦେଉଳ ଭିତରେ ରହିଲା ଭିତରେ ଲଡ଼ୁ ଚୋରି କଲେ। ଚୋରି କରିବା ତାଙ୍କ ଧର୍ମ, ପିଲାଦିନେ ଚୋରି କରୁଥିଲେ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। କ'ଣ ଚୋରି କରନ୍ତି ନା ଲହୁଣୀ ଚୋରି କରନ୍ତି। ଲହୁଣୀ କାହିଁ ଚୋରି କରନ୍ତି? ଲହୁଣୀ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ ଭଗବାନ କହନ୍ତି ଯାହା ହୃଦୟରେ ସ୍ନେହ ଅଛି ତାକୁ ମୁଁ ଚୋରି କରେ, ଯିଏ ସ୍ନେହହୀନ ଲୋକ ତା ପାଖକୁ ମୁଁ ଯାଏ ନାହିଁ। ଗୋପାଳ ଗୋପୀ ଏସବୁ ସ୍ନେହ କାଙ୍ଗାଳ, ତେଣୁ ଭଗବାନ ମଧ୍ୟ ସ୍ନେହ କାଙ୍ଗାଳ। ସ୍ନେହରେ ଡାକନ୍ତି ବୋଲି ତାଙ୍କ ଘରୁ ଚୋରି କରନ୍ତି। ଏବଂ ଚୋର ବୋଲି ରାତି ଅଧରେ ବନ୍ଦିଶାଳାରେ ଜନ୍ମ ହେଲେ, ଚୋର ବନ୍ଦିଶାଳାରେ ରହେ, ଚୋରି କରନ୍ତି ବୋଲି ସେ ଚୋର, ନବନୀତ ଚୋର। ଗୋପାଙ୍ଗ ନା ନା ଦୁକୁଳାଦି ଚୌରମ, ଗୋପୀମାନଙ୍କର ନାରୀମାନଙ୍କର ମାନେ ତାଙ୍କର ପାଲଟା ଲୁଗା ମଧ୍ୟ ବୋହିଲେ। ଦୁକୁଳ ଅର୍ଥ ପାଲଟା ଲୁଗା ମଧ୍ୟ ବୋହିଲେ। ଅନେକ ଜନ୍ମାର୍ଜିତ ପାପ ଚୌରମ, ଅନେକ ଜନ୍ମର ପାପତକ ମଧ୍ୟ ଚୋରି କରନ୍ତି ବୋଲି ସେ ଚୋର। ଚୌରାଗର ଗଣ୍ୟଂ ପୁରୁଷଙ୍ଗ ନମାମି, ତେଣୁ ସେ ଚୋର। ନମଇ ନୃସିଂହ ଚରଣ ଗଲାବେଳକୁ ଭଗବାନ କ'ଣ କଲେ? ଏଠି ଲଡ଼ୁ ଚୋରି କଲେ। ସାକ୍ଷୀଗୋପାଳ ମୂର୍ତ୍ତି ଆସି ବଡ଼ ଲଡ଼ୁ ଚୋରି କଲେ। ଏଇଟା ଜଣାପଡ଼ିଲା, ଧରା ପଡ଼ିଲା। କିଅ ପ୍ରଭୁ ତମେ କାହିଁ ଲଡ଼ୁ ଚୋରି କରୁଛ? ନା କିଅ ବନ୍ଧୁ ତମେ ଲଡ଼ୁ ପ୍ରିୟଙ୍କ ପାଖରୁ ଲଡ଼ୁ ତକ ତାକୁ ନ ଦେଇକିରି କେମିତି ନେଇ ପଳାଉଛ? ମୁଁ ଯିଏ ଜଗନ୍ନାଥ ସେ ନୁହଁ। ଆରେ ଜଗନ୍ନାଥ ସିନା ବିଗ୍ରହ ରୂପରେ ଦେଖିଲା ବେଳକୁ ମୁଁ ଗୋଟିଏ ବାଳକ, ଛୋଟିଆ ବାଳକ ରୂପ, ସେ ସିନା ଜଗନ୍ନାଥ ରୂପ, କିନ୍ତୁ ମନ୍ତ୍ର ପରା ଏକା, ଅଷ୍ଟାଦଶ ଅକ୍ଷର ଗୋପାଳ ମନ୍ତ୍ର। ସେ ଗୋପାଳ ମନ୍ତ୍ରରେ ମୁଁ ମୋ ଆଗରୁ ଲଡ଼ୁ ଦେଖିକିରି ଯିବ, ମୁଁ ଲଡ଼ୁ ପ୍ରିୟ ଖାଇଦେଲି, କ'ଣ ହେଲା? ତେଣୁ ମୋତେ ଏଠି ରଖେ ନା, ଗୋଟେ ଗୁମ୍ଫାରେ ଯୋଡ଼େ ବାଘ ରହିଲେ ବଜାବଜି ହେବେ। ହମ୍ ସେ କୋଇ ଜାଦା ନେଇ, ହମ୍ କିଛି ସେ କମ୍ ନେଇ। ତୁରନ୍ତ ନେଇକି ଅନ୍ୟ କୋଉଠି ରଖ। ପୁରୀ ଠାରୁ 18 କିଲୋମିଟର ଦୂର, ସବୁ 18, ଭାଗବତ 18, 18,000 ଶ୍ଲୋକ, 18 ପୁରାଣ ନିର୍ଯାସ, 18 କିଲୋମିଟର ଦୂର। ସାକ୍ଷୀଗୋପାଳ ସତ୍ୟବାଦୀ, ଯେଉଁଠି ସତ୍ୟ ସତ୍ୟବାଦୀ ମୁକାମ ଯେଉଁଠି ତିଆରି, ସେଗୁଡ଼ା ମିଥ୍ୟା ନାହିଁ, ସେଠି ସତ୍ୟବାଦୀ। ତେଣୁ ସେଇ ସତ୍ୟ ଆଜିକାଲି ସତ୍ୟ ସେଠି ବାଦ ହେଇଯାଇଛି, ସତ୍ୟ ସେ ଜାଗାରେ ନାହିଁ ଆଜ୍ଞା, ଅଳ୍ପ ଅଛି, ବହୁତ ନାହିଁ। ତେଣୁ ସତ୍ୟବାଦୀରେ ସତ୍ୟବାଦୀ ପୁରୁଷ ଭଗବାନ ରହିଲେ। ବକୁଳବନ ଛୁରିଅନା ବକୁଳବନରେ ରହିଲେ ଏବଂ ସେ ଶୁଖିଲା ଭୋଗ ଖାଆନ୍ତି। ରହିଲେ ସାକ୍ଷୀଗୋପାଳରେ ଆସି ଲଡ଼ୁ ଖାଇଲେ। କିଛି ଦିନ ଗଲା, ରାଜା ଗଜପତି ପୁରୁଷୋତ୍ତମ ଦେବ ସେଠି ବାଟି ବାଟି ସମ୍ପତ୍ତି ସେବକମାନଙ୍କ ନାଁରେ ଲେଖିଦେଲେ ସାକ୍ଷୀଗୋପାଳ ଖାଇବା ପାଇଁ। ଚାରିପଟେ ତ ଶାସନ ଶାସନ ଶାସନ, ବ୍ରାହ୍ମଣ ବ୍ରାହ୍ମଣ ବ୍ରାହ୍ମଣ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ଶାସ୍ତ୍ର ସାହିତ୍ୟର ଭରା ଅଞ୍ଚଳ। ସେଇଭଳିଆ ଅଞ୍ଚଳରେ ପ୍ରଭୁ ରହିଲେ। ଗଛ ବୃକ୍ଷ ପରିପୂର୍ଣ୍ଣ ହୋଇଥିବ, ଶ୍ୟାମଳ ତରୁ ତରଙ୍ଗ ଭିତରେ ସୁନ୍ଦର ଭାବରେ ଶୋଭା ପାଉଥିବ ଭଗବାନ। ପବନର ହିଲ୍ଲୋଳରେ ଭଗବାନଙ୍କ ହୃଦୟ ନବ ନବ ବନାନୀ ତିଆରି ହେଇଗଲା, ନିକୁଞ୍ଜ ବନଟିଏ ତିଆରି ହେଲା, ତାର ଭିତରେ ପ୍ରଭୁ ରହିଲେ। ଆରମ୍ଭ ହେଲା ଦ୍ୱିତୀୟ ଲୀଳା ହେଲା, ବଡ଼ ପଣ୍ଡାଙ୍କର ଗୋଟିଏ ଝିଅ ଥିଲା। ସେ ଝିଅ ନାଁ ହେଉଛି ଲକ୍ଷ୍ମୀ। ସତରେ ଲକ୍ଷ୍ମୀଟିଏ, ଅତି ସୁନ୍ଦର ପ୍ରତିମା, ଗୋଟିଏ ଚାଉଳରେ ଗଢ଼ା, ଅନିନ୍ଦ୍ୟ ସୁନ୍ଦରୀ, ରୂପର ଝଲକରେ ବିମୋହିତ କରିବାର ଭାବ ତାର ଅଛି। କିନ୍ତୁ ଦେବଅଂଶୀ କନ୍ୟା। ଝିଅଟି ଦେବ ଅଂଶରେ ଜନ୍ମ ହେଇଛି। କଥାବାର୍ତ୍ତା ନାହିଁ, ଶାଳୀନ ଆଉ କୁଳୀନ ବ୍ରାହ୍ମଣ ଘରର ପିଲା ଭଳିଆ ବ୍ୟବହାର। ଝିଅ ଯେତେବେଳେ ଛୋଟରୁ ବଡ଼ ହେଲା, ଶ୍ରୀ ଗୋବିନ୍ଦ ପଦାର ବିନ୍ଦରେ ତାର ମନ ରହିଲା। ସବୁଦିନ ଯିବ ସକାଳୁ ସାକ୍ଷୀଗୋପାଳ ଦର୍ଶନ କରି ଆସିବ। ସାକ୍ଷ୍ୟ ଦେବା ପାଇଁ ଗୋପାଳ, ସାକ୍ଷୀ ଗୋପାଳ ତାଙ୍କ ନାଁ ହେଇଗଲା। ସାକ୍ଷୀ ଗୋପାଳ ରହିଲେ ସତ୍ୟର ଦେବତା ବୋଲି ସତ୍ୟ, ସେ ଅଞ୍ଚଳ ନାଁ ହେଲା ସତ୍ୟବାଦୀ। ସେ ଦିଅଁ ଏବେ ମଧ୍ୟ ଭାତ ଖାଆନ୍ତି ନାହିଁ, ଶୁଖିଲି ଭୋଗ ଖାଆନ୍ତି। ବିରାଟ ପୁରୁଷ ଭଳିଆ ଦିଅଁ, ଭାରି ସୁନ୍ଦର ବିଗ୍ରହ, ଅତୀବ ସୁନ୍ଦର ବିଗ୍ରହ। ସେଇଠି ରହିଲେ ପ୍ରଭୁ। ଯେତେବେଳେ ବଡ଼ ହେଲା, ପରଗୋତ୍ରୀ ହେବାକୁ ବ୍ୟବସ୍ଥା ହେଲା, ମାସିକ ବ୍ରତ ଆରମ୍ଭ ହେଲା, କୁମାରୀ ବୟସରେ ପଦାର୍ପଣ କଲା, ଶୁକ୍ଳପକ୍ଷ ଚନ୍ଦ୍ରମା ଭଳିଆ ବଢ଼ିବାକୁ ଲାଗିଲା, ତା ଭିତରେ ଭାବ ଜାଗୃତ ହେଲା। ବଉଳ ଫୁଲ ମାଳ ଦେବ ଭଗବାନ କୃଷ୍ଣଙ୍କୁ, ମଲ୍ଲିମାଳ ଦେବ କୃଷ୍ଣଙ୍କୁ, ଗୁନ୍ଥିକି ଦେବ, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଚାହିଁଥିବ ଏବଂ ନିଜକୁ ଭାବେ ମୁଁ ରାଧା। ଗୁନ୍ଥି ରଖିଅଛି ବଉଳ ମାଳ, ବଉଳ ମାଳ ସେ ବକୁଳ ମାଳ, ଲାଗି ହେବେ ବୋଲି ମୋ ଜାମୁ ଡାଳ। ସଖୀରେ ପ୍ରିୟ ସଖୀରେ, ମୋର ସଖୀରେ, ମୋର ପୁରକୁ ଆଜ ସଖୀରେ ଆସିବେ ପରା ସେ ରସିକ ରାଜରେ, ଆସିବେ ପରା ସେ ନାଗର ରାଜ। ସଖୀରେ ପ୍ରିୟ ସଖୀରେ, ମୋର ପୁରକୁ ଆଜ ସଖୀରେ। ଦର୍ଶନ କରିବ, ଘରକୁ ଯିବ। ଯେତେ ମାନେ ଉପବାସ କୃଷ୍ଣଙ୍କ ପାଇଁ କଲା। ବୟସ ଯେତେବେଳେ ବଢ଼ିଲା, ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତି ବଢ଼ିଲା। ତୁ ଯଦି ମୋତେ ଚାହୁଁଛୁ, ମୁଁ ତୋତେ ଅବଶ୍ୟ ଚାହିଁବି। ତୁ ଯଦି ମୋତେ ଦେଖୁଛୁ, ମୁଁ ତୋତେ ଅବଶ୍ୟ ଦେଖିବି। ତୁ ଯଦି ମୋତେ ଭଲ ପାଉଛୁ, ତାହେଲେ ମୁଁ ତୋତେ ଭଲ ପାଇବି। ତୁ ଯଦି ମୋତେ ପେଟ ପୂରେଇ ଭଲ ପାଉଛୁ, ମୁଁ ମଧ୍ୟ ତୋତେ ଭଲ ପାଇ ଭଲ ପେଟ ପୂରେଇ ଚାହିଁବି। ପ୍ରଭୁ ଆଉ ତାଙ୍କ ସହିତ ସମ୍ପର୍କ କ୍ରମଶଃ ନିବିଡ଼ ହେଇଗଲା, ଅତି ନିକଟରୁ ନିକଟତର ହେଇଗଲା। ଏବଂ ଝିଅ ଯେତେବେଳେ ବଡ଼ ହୋଇ ବିବାହ ଯୋଗ୍ୟ ହେଲା, ବାପା ବହୁ ଜାଗାରୁ ପ୍ରସ୍ତାବ ଆଣିଲେ। କୌଣସି ଜାଗାରେ ପ୍ରସ୍ତାବ ସ୍ଥିରୀକୃତ ହେଲାନି। ଝିଅ ମନା କରିବା ପର୍ଯ୍ୟନ୍ତ ଯାଆନ୍ତିନି। ଯିଏ ଆସି ଝିଅକୁ ଦେଖିକିରି ହଁ କରିବାକୁ ହଁ କରି ଚାଲିଗଲେ, ସେପଟେ ପ୍ରତିକ୍ରିୟା ଆରମ୍ଭ ହେବ, କ'ଣ ଗୋଟେ ବିନଗ ବିଭ୍ରାଟ ହେବ। ତେଣୁ କ୍ରମଶଃ ଯାହାକୁ ଜୋଇଁ ଦେଖିବାକୁ ଗଲେ, ସୁନ୍ଦର ଜୋଇଁ ଝିଅକୁ ଦେଖି ରାଜି ହେଇଯାଆନ୍ତି, କିନ୍ତୁ ପରେ ବାହାଘର ହୁଏନି। କ'ଣ ହେଉଛି ବୋଲି ଦିଅଙ୍କ ପାଖରେ ଅଧିଆ ପଡ଼ିଲେ। ଦିଅଙ୍କ ପାଖରେ ଅଧିଆ ପଡ଼ିଲେ ଦିଅଁ ବା କେମିତି କହିବେ ତୋ ଝିଅକୁ ମୁଁ ଭଲ ପାଉଛି ବୋଲି, ତୁ ମୋର ଶ୍ୱଶୁର ହବୁ? ତେଣୁ କହିବା ଭୁଲ। ଏଠି ଗୋପ ମାନେ ମାନବାୟନ ଲୀଳା, ମଣିଷ ଲୀଳା ଏଠି। ଆଉ ପଥର ଦିଅ ପଥର ଭିତରେ ରହିଲେନି ଆଜ୍ଞା, ଖସି ଆସିଲେ ଘରକୁ, ମଣିଷ ହୃଦୟ ଭିତରକୁ ପଳେଇ ଆସିଲେ। ଆରମ୍ଭ ହେଲା ଲୀଳା। ଏ ଝିଅ ଆଉ ଭଗବାନ ଉଭୟ ଏକାକାର ହୁଅନ୍ତି। ଯେଉଁ ଘରେ ଝିଅ ଶୁଏ, ଲକ୍ଷ୍ମୀ, ସୁନ୍ଦର ଖଟଟିଏ, ଗୋଟିକିଆ ଖଟରେ ଶୋଇବ, ସେ ଶଯ୍ୟାରେ କେହି ଶୁଅନ୍ତି ନାହିଁ। ଝିଅ ଶୋଇଥିବ ରାତିରେ, ରାତି ପାଇଲା ବେଳକୁ ଭଗବାନଙ୍କୁ ଯେଉଁ ଫୁଲ ଲାଗି ହେଇଥିବ, ମାଳତୀ ଫୁଲ, ତମାଳ ଫୁଲ, ଯାହା ଯାହା ଲାଗି ହେଇଥିବ ଭଗବାନଙ୍କୁ, ମଲ୍ଲି ଫୁଲ, ଚମ୍ପା ଫୁଲ, ସବୁ ଯାକ ଆସିକିରି ପ୍ରଭୁଙ୍କ ଦେହରେ ଲାଗି ହେଇଥିବ, କିନ୍ତୁ ଏଠି ଆସି ଝିଅ ପାଖରେ ପଡ଼ିଥିବ। ବଡ଼ ବି ବ୍ରାହ୍ମଣ ଜାଣିଲେ, ବଡ଼ ପଣ୍ଡା, ମୋ ଝିଅଙ୍କ ଦେହରେ ରାଧାଙ୍କର ଅଂଶ ଅଛି, କାହା ଆଗରେ କହିପାରୁନାହାନ୍ତି। ମୋ ଘରକୁ ପ୍ରତିନିତ୍ୟ ଭଗବାନ କୃଷ୍ଣ ଆସୁଛନ୍ତି, ରାତିରେ ଝୁମଝୁମ ହେଉଛି, ରାସ ହେଉଛି। ମୋ ଝିଅ ମଧ୍ୟ ତା ଦେହ ତ୍ୟାଗ କରିକିରି ଆଉ ଗୋଟେ ରୂପରେ ତାଙ୍କ ସହିତ ସଙ୍ଗଦାନ କରୁଛି। ଭାରି ଆନନ୍ଦ ପାଉଥାନ୍ତି, କିନ୍ତୁ ବାହାରକୁ ବିପଦ ମାଡ଼ି ଆସୁଥାଏ। ମୋ ଝିଅ ଦେହରେ ପ୍ରଭୁ ରହିଲେ କିଛି ଅସୁବିଧା ହେବନି ତ? ଭଗବାନ କାହିଁକି ଏଡ଼େ ବଡ଼ ଇଏ ଛୋଟ ଘରେ କାହିଁକି ଆପଣ ବିଜେ କରୁଛନ୍ତି? ସ୍ୱାମୀ ସ୍ତ୍ରୀ ମ୍ରିୟମାଣ ହେଇଗଲେ। ଝିଅର ବୟସ ବଢ଼ିବାକୁ ଲାଗିଲା। କ୍ରମଶଃ ଦୁଇ ଜଣଙ୍କର ଭାବ ବଢ଼ିବାକୁ ଆରମ୍ଭ ହେଲା, ଅତିଶୟ ବଢ଼ିବାକୁ ଆରମ୍ଭ ହେଲା। ଆରେ ଏଭଳିଆ କାର୍ଯ୍ୟ ଯାହାର ହେବ, ସେ ଝିଅର ଦେହ ତ ନିଶ୍ଚୟ ଖରାପ ହେବ, କାରଣ ଶରୀରଟା ହେଉଛି ମଣିଷର। ବଡ଼ ପଣ୍ଡାଙ୍କ ଘରେ ଯାହା ରୋଷେଇ ହୁଏ ଝିଅ ଖାଏ। ଏ ତ ଦେବଅଂଶୀ କନ୍ୟା, ୟାକୁ ଭୋଗ ଲାଗିବ କ'ଣ? ତେଣୁ ଯାହା ଖାଉଥିବା ଯୋଗୁଁ ତା ଅଙ୍ଗ ଯେତିକି ପରିମାଣ ପବିତ୍ର କଥା ପବିତ୍ର ହୋଇପାରେ ନାହିଁ। ତେଣୁ ଝିଅ ଦୁର୍ବଳ ହେଇଗଲା।
ଅନେକ ଦିନ ଧରି ରୋଗାକ୍ରାନ୍ତ ହେଲା। ଡାକ୍ତର ଆସି ଦେଖିଲେ, ବୈଦ୍ୟ ଆସି ଦେଖିଲେ, ଯେଡ଼େ ଯେତେ ଜଡ଼ିବୁଟି ଦେଲେ ସେ ସମୟର କଥା, କେଉଁଥିରେ ଭଲ ହେଲାନି ଝିଅ, କେଉଁଥିରେ ଭଲ ହେଲାନି। ବାରମ୍ବାର ଦେଖିଲେ, ଲୋକମାନେ ଦେଖିଲେ, ବଡ଼ପଣ୍ଡା ଦେଖିଲେ, ଭଗବାନ କୃଷ୍ଣଙ୍କର ବଂଶୀ ଆସି ଝିଅର ଶୋଇବା ଖଟ ପାଖରେ ଥିବ। ଶେଷରେ ବଡ଼ପଣ୍ଡାକୁ ଅନ୍ୟ ସେବକମାନେ ଈର୍ଷାକାତର କରି କହିଲେ, ତୁ ଚୋରି କରି ରହୁଛୁ ବୋଲି ତାକୁ ବାହାର କରିଦେଲେ। ଫିର୍ ବି ଆସି ସେଇ ବଂଶୀ ତା ପାଖରେ ଥିବ। ସମସ୍ତେ ଜାଣିଲେ ଲକ୍ଷ୍ମୀ ହେଉଛି ରାଧା ଅଂଶୀ, ରାଧା ଅଂଶୀ। ଭଗବାନ ଆଉ ସହିପାରିଲେ ନାହିଁ। ପ୍ରକାଶ୍ୟରେ ଭଗବାନ ସ୍ୱପ୍ନାଦେଶ ଦେଲେ ବଡ଼ପଣ୍ଡାଙ୍କୁ, ଗଜପତିଙ୍କୁ, ଅନ୍ୟ ସେବକମାନଙ୍କୁ, ଯେଉଁମାନେ ଅନ୍ତରଙ୍ଗ ସେବକ, ଶୁଣ ଶୁଣ ଶୁଣ, ଏ ଯେଉଁ ଲକ୍ଷ୍ମୀ, ଇଏ ଆଉ ଲକ୍ଷ୍ମୀ ହେଇନାହାନ୍ତି, ସାକ୍ଷାତ ରାଧାରାଣୀ। ମୁଁ ଗୋପାଳ ମୂର୍ତ୍ତି ହେଇକରି ଥିଲି, ଯେତେବେଳେ ଠିଆ ହେଇଗଲି, ବୟସ ବଢ଼ିଗଲା, ମୁଁ ବାଳକରୁ ଯୌବନ ପ୍ରାପ୍ତ ହେଲା ପରେ ମୋ ରାଧା ରୂପ ନେଇକରି ସେ ଆସିଛି, ରାଧା ରୂପ ନେଇକରି ସେ ଆସିଛି। ଆଉ ମନେ ରଖିଥାଅ, ସେ ଝିଅ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ, ଧାତ୍ରୀ ନବମୀ ବୋଲି ଯେଉଁ କୁହାଯାଏ, ଅଳା ନବମୀ ତିଥିରେ ସେ ଝିଅ ତନୁତ୍ୟାଗ କରିବ। ତାର ଗୋଟେ ଧାତୁର ବିଗ୍ରହ ତିଆରି କରିଥାଅ। ଯେଉଁଦିନ ତନୁତ୍ୟାଗ କରିବ, ସେଇଦିନ ସେ ଝିଅ ଇଏ ମୂର୍ତ୍ତି ଭିତରେ ପ୍ରବେଶ କରିବ। ମୂର୍ତ୍ତିଟି ମୋ ପାଖକୁ ନ ରଖି ଗୋଟେ ସାଇଡ଼ରେ ରଖିବ। ସିଏ ହେଉଛନ୍ତି ମୋ ରାଧା, ସିଏ ହେଉଛନ୍ତି ମୋ ରାଧା। ଏ କଥା କରିପାରିବ? ବଡ଼ପଣ୍ଡା ଗଦଗଦ ହେଇଗଲେ। ଠିକ୍ ଧାତ୍ରୀ ନବମୀରେ ଝିଅ ତନୁ ତ୍ୟାଗ କଲା, ଅଁଳା ନବମୀରେ, ଏବଂ ମୂର୍ତ୍ତିଟି ସେଇଦିନ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇଗଲା ପରେ ରାଧାରାଣୀ ଯେହେତୁ ମଣିଷ ଦେହ ଧରି ଆସିଛନ୍ତି, କୃଷ୍ଣଙ୍କ ସାଙ୍ଗରେ ତ ରହିବେନି ରାଧାଙ୍କ ଭଳିଆ, ତେଣୁ ସାଇଡ଼ରେ ରହିଲେ। କେଉଁଠି ନା ଗୋଟେ ସାଇଡ଼ରେ ରହିଲେ, ଚାହିଁକିରି ଅଛନ୍ତି। ଇଏ ହେଉଛି ସାକ୍ଷାତ ରାଧାରାଣୀ। କୃଷ୍ଣ ସେପଟେ, ରାଧାରାଣୀ ଏପଟେ, ଅପେକ୍ଷା ଭଗବାନଙ୍କୁ ଅପେକ୍ଷା କରୁଛନ୍ତି, ତାଙ୍କ ଆଖିକି ଚାହିଁଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଲୀଳା ଏବେ ମଧ୍ୟ ସାକ୍ଷୀଗୋପାଳରେ ଏବେ ମଧ୍ୟ ବିଦ୍ୟମାନ ହୁଏ, ଏବେ ମଧ୍ୟ ସେ ଲୀଳା ଏବେ ଆଚରିତ ହୁଏ। ଚାହିଁଛନ୍ତି ସେ। ତାହେଲେ ନମଇ ଶବ୍ଦ କେମିତି ହେଲା? ପ୍ରସଙ୍ଗ ଥିଲା ନମଇ ପାଖରେ, ନମଇ ଶବ୍ଦ କେଉଁଠୁ ଆସିଲା? ଗୋଟିଏ ମାତ୍ର ଦିନ, ଅନ୍ୟ ଦିନ ଭଗବାନ କୃଷ୍ଣଙ୍କର ପାଦ ଘୋଡ଼ିଆ ହେଇଯାଇଥାଏ। ସେ ଘୋଡ଼େଇବାର କାରଣ ହେଲା ପାଦ ତଳେ ରାଧା ବିରାଜମାନ କରିଥାନ୍ତି। ଆରାଧୟତି ରାଧା, ପାଦ ତଳେ ରାଧାରାଣୀ ବିରାଜମାନ କରିଥାନ୍ତି। ସେଇଦିନ ପାଦ ଦର୍ଶନ ହୁଏ। କୃଷ୍ଣଙ୍କର ଠାରୁ ରାଧା ବିଚ୍ଛିନ୍ନ ହୁଅନ୍ତି, ବିଚ୍ଛିନ୍ନ ହୋଇ ନିଜେ ରୂପ ଭିତରେ ବିରାଜମାନ କରନ୍ତି। କୁହାଯାଏ ସେଇଦିନ ରାଧାଙ୍କର ପାଦ ଦର୍ଶନ ହୁଏ। କେଉଁଦିନ ନା ଧାତ୍ରୀ ନବମୀ, ଅଁଳା ନବମୀ ଦିନ। ଅନ୍ୟ ଦିନ ରାଧାରାଣୀ ପାଦ ତଳେ ପାଆନ୍ତି ନମଇ ନୃସିଂହ ଚରଣ ରୂପରେ। ଯେହେତୁ ଇଏ ଗ୍ରନ୍ଥ ହେଉଛି କୃଷ୍ଣଙ୍କର ଶରୀର, ପାଦ ନମଇ ଶବ୍ଦ ପାଦରେ ଥିବା ଯୋଗୁଁ ଇଏ ପାଦକୁ ପ୍ରଣାମ କରିବା ଦରକାର, ଇଏ ପାଦକୁ ପ୍ରଣାମ କରିବା ଦରକାର। ନମଇ ଶବ୍ଦ ରହିଗଲେ, ଇଏ ରହିଲେ ସେଠି କେଉଁଠି ନା ରାଧାରାଣୀ ରୂପରେ ରହିଗଲେ ଲକ୍ଷ୍ମୀ। ଏବେ ଯାଆନ୍ତୁ, ବିଶ୍ୱର ବ୍ୟତିକ୍ରମ ବିଗ୍ରହ, ଅଦ୍ଭୁତ ବିଗ୍ରହ, ଅତୁଳନୀୟ ବିଗ୍ରହ, ଅନିର୍ବଚନୀୟ ବିଗ୍ରହ, ଚାହିଁଦେବେ ଆପଣ ରହିବେ। ଭକ୍ତ ଭଗବାନଙ୍କର ମିଳନ। ତେଣୁ ନମଇ ଶବ୍ଦ ହେଉଛି ଭକ୍ତିର ଶବ୍ଦ। ଭାଗବତ ଭକ୍ତିର ଗ୍ରନ୍ଥ। ନଇଁ ପଡ଼ିଲେ ପାଇବ, ନଇଁ ପଡ଼ିଲେ ପାଇବ। ତେଣୁ କଳିଯୁଗରେ ଏ କଥା ଘଟିବା କ'ଣ କମ୍ ଭାବର କଥା? ଏ ମହାଭାବର କଥା। ତେଣୁ ସେ ଡାହାଣ ପଟେ ଚାହିଁକିରି ରହିଯାଇଛନ୍ତି ପ୍ରଭୁଙ୍କୁ। ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଇଏ ଗୋଟେ ବୌଦ୍ଧିକ ପ୍ରଶ୍ନ, ଏହାର ଉତ୍ତର ଆପଣ ଦେବେ, ଯଦି ନଦେବେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଶୁଣନ୍ତୁ। ଭଗବାନ କୃଷ୍ଣ ଶ୍ରୀମଦ ଭାଗବତ ମହାପୁରାଣ ପଢ଼ିଲେ ଦେଖିବେ, ଭୀଷ୍ମକ ରାଜନନ୍ଦିନୀ, ବିଦର୍ଭ ରାଜ୍ୟର ରାଜା ଭୀଷ୍ମକ ରାଜନନ୍ଦିନୀ ମା ରୁକ୍ମିଣୀ କି ବିବାହ କରିଥିଲେ, ଚୋରି କରି ଆଣି ବିବାହ କରିଥିଲେ। ପ୍ରଣୟ ପତ୍ର ଲେଖିଥିଲେ ଜଣେ ବ୍ରାହ୍ମଣଙ୍କ ଦ୍ୱାରା। ଭଗବାନ କୃଷ୍ଣଙ୍କ ରାଜଦରବାରରେ ତା ପାଠ କରାଗଲା। ଭଗବାନଙ୍କୁ ରୁକ୍ମିଣୀ ଲେଖିଥିଲେ, ସିଂହର ଖାଦ୍ୟକୁ ଯଦି ଶୃଗାଳ ଖାଇବ, ଏଇଟା କ'ଣ ଠିକ୍ କଥା? ଇଏ ଭଲ କଥା ନୁହଁ। ତେଣୁ ପ୍ରଭୁ ଆପଣ ରକ୍ଷା କରନ୍ତୁ, ଆପଣ ରକ୍ଷା କରନ୍ତୁ। ଏକଥା କହି ଯେତେବେଳେ ପହଞ୍ଚିଲେ ନା, ଭଗବାନ କୃଷ୍ଣ ଆସି ତାଙ୍କୁ ନେଇ ଚାଲିଗଲେ। ଭଗବାନ କୃଷ୍ଣ ଆସି ତାଙ୍କୁ ନେଇ ଚାଲିଗଲେ, ଚୋରି କରି ନେଇ ଚାଲିଗଲେ। ତାପରେ ବିବାହ ଆରମ୍ଭ ହେଲା। ତାପରେ ବିବାହ ଆରମ୍ଭ ହେଲା, ବିବାହ କାର୍ଯ୍ୟ ସରିଲା। ରୁକ୍ମିଣୀକି ବିବାହ କରିଥିଲେ, ରାଧା ବିବାହ କଥା ଏଥିରେ ଲେଖାଯାଇ ନାହିଁ। ଯେଉଁ ଲୋକ ଯାହାକୁ ବାହା ହେଇଥିବ, ମାର୍କେଟିଂ କରି ଗଲାବେଳେ, ବାହାରକୁ ଗଲାବେଳେ ତାକୁ ସାଙ୍ଗେ ନେଇକରି ଯିବ, ପଚାରିବ, ଆରେ ଗୋବିନ୍ଦ ବାବୁ, ଇଏ ତୁମର କିଏ? ନା ମୋ ସ୍ତ୍ରୀ ପରା। ରାମବାବୁ, ଇଏ କିଏ? ନା ମୋ ସ୍ତ୍ରୀ। ଯଦି ନିଜ ସ୍ତ୍ରୀ ଘରେ ଥିବ, ଆପଣ ଆଉ ଗୋଟେ ସ୍ତ୍ରୀକୁ ସାଙ୍ଗରେ ନେଇ ଦାଣ୍ଡରେ ଯାଉଥିବେ, ଲୋକ ଯିଏ ନିଜ ସ୍ତ୍ରୀକି ଘରେ ଦେଖିଛନ୍ତି, ଅନ୍ୟ ଗୋଟେ ସ୍ତ୍ରୀ ସାଙ୍ଗରେ ଗଲେ ଲୋକ କ'ଣ କହିବେ? ଏଇଟା ଚରିତ୍ରହୀନ ଲୋକ, ୟା ଚରିତ୍ର ଠିକ୍ ନୁହଁ। ଆମ କୃଷ୍ଣ ଭଗବାନଙ୍କର କଥାଟା ସେୟା ନୁହଁ କି? ବାହା ହେଲେ ରୁକ୍ମିଣୀ, ରୁକ୍ମିଣୀ ମହାରାଣୀ କି ମାର୍କେଟିଂ କରୁଛନ୍ତି ରାଧାଙ୍କୁ ନେଇକିରି।
ଯେଉଁଠି ଦେଖିବ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। କାରଣ କ'ଣ? ବଢ଼ିଆ ପ୍ରଶ୍ନଟି। କାରଣ କ'ଣ? ଅନୟାରାଧିତା ନୂନ ଭଗବାନ ହରିରୀଶ୍ୱର, ତୋ ପାଇଁ ମୁଁ କିଛି କରିପାରି ନାହିଁ, ତେଣୁ ଏବେ ତୋ ପାଇଁ ସବୁ କିଛି କରିଦେଉଛି, ଏବେ ତୋ ପାଇଁ ସବୁ କିଛି କରିଦେଉଛି। ଅର୍ଥ ଯୁଗକୁ ଯୁଗ ଏଇଭଳିଆ ତୋର ମୋର ବିବାହ, ତୁ ମୋ ପାଖରେ ପୂଜା ପାଇବୁ। କାରଣ କ'ଣ? କଥା ଆମ ସହିତ ଶୁଣୁଥାନ୍ତୁ, ନିଶ୍ଚୟ ଆର ଉତ୍ତର ପାଇବେ, ନିଶ୍ଚୟ ଉତ୍ତର ପାଇବେ। ତେଣୁ ନମଇ ନୃସିଂହ ଚରଣ, ଏଇ ହେଉଛି ନମଇ ଶବ୍ଦ। ଆମେ ନଇଁ ପଡ଼ିଲେ ପାଇବା। ଭାରତୀୟ ଶବ୍ଦ ବ୍ରହ୍ମ ବିଜ୍ଞାନ। ଶବ୍ଦ ହେଉଛି ବ୍ରହ୍ମ, ଶବ୍ଦ ହେଉଛି ବିଜ୍ଞାନ, ଶବ୍ଦ ହେଉଛି ସାହିତ୍ୟ, ଶବ୍ଦ ହେଉଛି ଆମର ପରମ୍ପରା, ଶବ୍ଦ ହେଉଛି ଆମର ଚଳଣି। ଶବ୍ଦ ଦ୍ୱାରା ଆମର ସଭ୍ୟତା ବାରି ହେଇଯାଏ। ଯେଉଁଠି ଶବ୍ଦ ଠିକ୍ ଅଛି ସେଠି ସଭ୍ୟତା ଠିକ୍ ଅଛି, ଯେଉଁଠି ଶବ୍ଦ ଠିକ୍ ନାହିଁ ସେଠି ସଭ୍ୟତା ଠିକ୍ ନାହିଁ। ଭାଗବତ ଆମର ସଭ୍ୟ, ଏ ଶବ୍ଦ ଆମର ସଭ୍ୟତା ସମ୍ପର୍କରେ ବତାଉଛି। କ'ଣ କରିବ ନା ନଇଁ ପଡ଼ରେ, ନଇଁ ପଡ଼ରେ, ନଇଁ ପଡ଼। ଏଇଥିପାଇଁ ଜଗନ୍ନାଥ କାଳିଆ କଳା ଠାକୁର କୋଟି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାରେ ହେଡ଼କ୍ୱାର୍ଟର କଲେ। କାହିଁକିନା ଲୋକ ପାଖରେ ନମ୍ରତା ଅଛି। ଏ ଲୋକ ପାଖରେ ନମ୍ରତା ଅଛି। କ'ଣ ବୋଲି କ'ଣ କରିଦେଇଛନ୍ତି ମିଛ ସତ ଲଗେଇକିରି, ଚୋରି ନାରୀ କ'ଣ କରିଦେଇଛନ୍ତି। ଜଗନ୍ନାଥଙ୍କ ରାଣ ପକେଇ କହ, ମହାପ୍ରସାଦ ଛୁଇଁକିରି କହ, ଏଇଟା କରୁଛୁ ନା ନାହିଁ, ସେଇ ଜାଗାରେ ସେ ନଇଁ ପଡ଼ିବ। ହଁ, ମୁଁ ଚୋରି କରିଛି, ମହାପ୍ରସାଦକୁ ବତେଇ ଦେଲା, ନଇଁ ପଡ଼େ, ନଇଁ ପଡ଼େ, ନଇଁ ପଡ଼େ। ସେ ଆରମ୍ଭ କର, ହଁ ଆଜ୍ଞା ମୁଁ ଚୋରି କରିଛି, ମୋର ଭୁଲ ହେଇଛି, ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ। ଏ ହେଉଛି ଭାଗବତର ମହିମା। ନଇଁ ପଡ଼ିବେ ଆମେ, ଆମକୁ ଶିଖେଇଛି ସେ, ନଇଁ ପଡ଼। ଆରମ୍ଭ ହେଲା ନମ୍ରତା। ନମଇ ନୃସିଂହ ଚରଣ, ନୃସିଂହ ଚରଣ। ଇଏ ନମ୍ରତା ଶବ୍ଦ ଏଠି ନାହିଁ। ନୃସିଂହ ନମ୍ରତା ଶବ୍ଦ ଏଥିରେ ନାହିଁ ଆଜ୍ଞା, ସେ ନହନ୍ତି ନାହିଁ। ଆରେ ନୃସିଂହ ଭଗବାନ କେଉଁଠି ନଇଛନ୍ତି? ଭୟଙ୍କର ରୂପ ସେ। ଡଣ୍ଡମ ଡମ ଡାରୁ ଦଣ୍ଡମ ରଡପି ରଡ ରଡ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟ ତୁଲ୍ୟମ ତତୁଲ୍ୟମ ଦଶନ କନକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷଂ ବାଦ୍ୟନାଦମ ରହ ରହ ରୁହ ପାତୁମଂ ନାରସିଂହମ। ଇଏ କେଉଁଠି ଥିଲେ? ଇଏ ନୃସିଂହ କେଉଁଠି ଥିଲେ? ନୃସିଂହ ତ ନମଇ ଶବ୍ଦ ନାହିଁ, ନମଇ ଶବ୍ଦ ନୃସିଂହ। ହେ ନୃସିଂହ, ତମକୁ ନମସ୍କାର କରୁଛି। ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ ତଂ ନୃସିଂହମହଂ ଭଜେ। ଶ୍ରୀଧର ସ୍ୱାମୀଙ୍କ ଲେଖା। ହେ ନୃସିଂହ, ଯାହାଙ୍କ ହୃଦୟ ଭିତରେ ଲକ୍ଷ୍ମୀ ମହାରାଣୀ ବିରାଜମାନ କରିଛନ୍ତି ନା, ସେଇ ଲକ୍ଷ୍ମୀ ନୃସିଂହ ମହାରାଜଙ୍କୁ ମୁଁ ଭଗବାନ ମୁଁ ପ୍ରଣାମ କରୁଅଛି। ନୃସିଂହ କିଏ? ଅହଙ୍କାରକୁ ନାଶ କରିବା ପାଇଁ ନୃସିଂହ ଆସିଛନ୍ତି। ଅସଲ ତତ୍ତ୍ୱ ହେଲା ଅହଙ୍କାରକୁ ନାଶ କରିବା ପାଇଁ ନୃସିଂହ ଭଗବାନ ଜନ୍ମଗ୍ରହଣ କରିଛନ୍ତି। ମନ୍ତ୍ର ତାଙ୍କର କ'ଣ? ମନ୍ତ୍ରରେ ନମ୍ରତା ଅଛି ଆଜ୍ଞା। ନୃସିଂହଙ୍କର ପ୍ରସିଦ୍ଧ ମନ୍ତ୍ର ହେଲା ମନ୍ତ୍ରରାଜ। କ'ଣ ମନ୍ତ୍ର? ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମି ଅହಂ। ଏ 32 ଅକ୍ଷର, ଏ ମନ୍ତ୍ରରାଜ। ପାଟିରାକୁ ପାଠ କରିବା। ପାଟିରେ କେତେଟା ଦାନ୍ତ? 32ଟା ଦାନ୍ତ। ପ୍ରତି ଦାନ୍ତରେ ମନ୍ତ୍ରକୁ ଯୋଡ଼ି ଦେଇକିରି ପୁରସ୍ଚରଣ କଲେ ଆମ ପାଟି କ'ଣ ହେବ ନା ମନ୍ତ୍ରମୟ ହେଇଯିବ, ପ୍ରଭୁମୟ ହେଇଯିବ, ପ୍ରେମମୟ ହେଇଯିବ, ମଙ୍ଗଳମୟ ହେଇଯିବ, ଭାବମୟ ହେଇଯିବ। ତାଙ୍କ ପାଖକୁ ଚାଲିଯିବ, ତାଙ୍କ ପାଖକୁ ଚାଲିଯିବ। ଅତଏବ 32 ମନ୍ତ୍ରରାଜ କ'ଣ ଲେଖା? ଓମ୍ ଉଗ୍ରମ ବୀରମ, ହେ ବୀର ନୃସିଂହ, ତମେ ଉଗ୍ର। ମହାବିଷ୍ଣୁ, ତମେ ଖାଲି ବିଷ୍ଣୁ ନୁହଁ, ବିଷ୍ଣୁଙ୍କ ଉପରେ ବିଷ୍ଣୁ, ମହାବିଷ୍ଣୁ। ଜ୍ୱଳନ୍ତମ ସର୍ବତୋମୁଖମ, ତୃତୀୟ ନୟନରୁ ଅଗ୍ନି ବାହାର କରି ଜ୍ୱଳନ୍ତ ଅଗ୍ନିରେ ତିନିଟା ନେତ୍ରରେ ଆପଣ ଚାହୁଁଛନ୍ତି। ନୃସିଂହମ ଭୀଷଣମ, ହେ ନୃସିଂହ ତମେ ଭୀଷଣ ରୂପ। ତାପରେ ଲେଖିଲେ ଭଦ୍ର। ଯିଏ ଅତି ଜୋରରେ ଭୀଷଣ ହେଇପାରନ୍ତି ସେ ଅତି ଜୋରରେ ମଧ୍ୟ ଭଦ୍ର ହେଇପାରନ୍ତି। ଯିଏ ଅତି ଜୋରରେ ଗରମ ହେଇପାରନ୍ତି ସେ ଅତି ଜୋରରେ ଥଣ୍ଡା ହେଇପାରନ୍ତି। ଯିଏ ଅତି ଜୋରରେ ମାନେ ମାରିବା ପାଇଁ ଗୋଡ଼େଇ ଯାଆନ୍ତି ସେ ଅତି ଜୋରରେ ମଧ୍ୟ କ୍ଷମା କରିଦିଅନ୍ତି। ଯିଏ ଅତି ଜୋରରେ କୋପ କରନ୍ତି ସେ ଅତି ଜୋରରେ ମଧ୍ୟ କୃପା କରନ୍ତି, ନଇଁ ପଡ଼ନ୍ତି। ତେଣୁ ତମେ ନମ୍ରତାର ଦେବତା। ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ଅମୃତ୍ୟୁ ନମାମିହಂ। ଆଉ ମୃତ୍ୟୁର ମୃତ୍ୟୁ ତୁମ ନେଉଥିବା ଯୋଗୁଁ ତୁମକୁ ନମସ୍କାର, ତୁମକୁ ନମସ୍କାର, ତୁମକୁ ନମସ୍କାର। ଏ ହେଉଛି ନୃସିଂହଙ୍କର ସ୍ତୋତ୍ର। ନୃସିଂହ କାହିଁକି ରହିଲେ? ଅହଙ୍କାରକୁ ନାଶ କରିବା ପାଇଁ। ନୃସିଂହ ଅବତାର କେତେବେଳେ ଆରମ୍ଭ ହେଲା? ଭଗବାନ ନୃସିଂହଙ୍କର ଚାରି ହାତ। ଚାରି ହାତ କାହିଁକି ନେଇଛନ୍ତି ଭଗବାନ? ଜାତି କେତେଟା? ଚାରିଟା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଚାରି ଜାତି ପାଇଁ ଚାରି ହାତ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହାତ। ଚାରି ହାତରେ କ'ଣ ଦିଅନ୍ତି? ଚତୁର୍ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଦେବେ। ଚାରି ହାତ ଆହୁରି କାହିଁକି ହେଲା? ଚାରିଟା ମାନେ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ ପାଇଁ ଚାରି ହାତ। ଚତୁର୍ବର୍ଗ ଫଳପ୍ରଦ, ଏ ଚତୁର୍ବର୍ଗ ଦେଲାବାଲା। ଭଗବାନ ଚାରି ହାତରେ କ'ଣ କ'ଣ ଧରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ପାଞ୍ଚଜନ୍ୟ, ଚକ୍ର ସୁଦର୍ଶନ, ଗଦା କୌମୋଦକୀ, ପଦ୍ମ କିଞ୍ଜଳିନୀ। ଏ ଚାରିଟା ଜିନିଷ ଭଗବାନ ନୃସିଂହଙ୍କ ହାତରେ ଥିଲେ। ଭଗବାନ ତ ଭଗବାନଙ୍କ ଅବତାର ନେଇ ଆସିଛନ୍ତି। ଅପୂର୍ଣ୍ଣ ବିଗ୍ରହ ଜଗନ୍ନାଥଙ୍କ ପାଖରେ ପରିପୂର୍ଣ୍ଣ ନୃସିଂହଙ୍କର ବିଗ୍ରହଙ୍କର ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ତମେ ଅପୂର୍ଣ୍ଣ ନୁହଁ ନାଥ ଜଗନ୍ନାଥ, ତମେ ପରିପୂର୍ଣ୍ଣ ଘନ ବିଗ୍ରହ। ନ ଦେଖିଲେ ଦେଖୁଥିଲେ ଅପୂର୍ଣ୍ଣ, ନ ଦେଖିଲେ ପୂର୍ଣ୍ଣ। ଆଖି ବନ୍ଦ କରିଦେଲେ ପରିପୂର୍ଣ୍ଣ ଘନ ବିଗ୍ରହ, ତମେ ସାକ୍ଷାତ ନୃସିଂହ। ତେଣୁ ଅଣସରରେ ଜଗନ୍ନାଥ ଦର୍ଶନ ନଦେଲେ ତାଙ୍କୁ ନୃସିଂହ ଦର୍ଶନ କରିବାର ବ୍ୟବସ୍ଥା ଅଛି। ନୃସିଂହ ଭଗବାନଙ୍କ ହାତରେ ଚାରିଟାକ ଜିନିଷ ଥିଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ ଚାରିଟାକ ଷ୍ଟ୍ରାଇକ୍ କରିଦେଲେ। ଚକ ବନ୍ଦ, ଅଖ ବନ୍ଦ, नहीं करेंगे नहीं करेंगे, नहीं जाएंगे नहीं जाएंगे, नहीं खाएंगे नहीं खाएंगे, ଖାଇବୁନୁ କରିବୁ, ପୁରା ଷ୍ଟ୍ରାଇକ୍। ଆଉ ଆରେ ଭଗବାନଙ୍କ ହାତରେ ରହିକିରି ତାଙ୍କ କୃପାରୁ ତମକୁ ଲୋକ ଚିହ୍ନିଲେ। ଚକ୍ର ତ କେତେ ବୁଲୁଛନ୍ତି, ସୁଦର୍ଶନ ନା କାହିଁ ଡକା ହେଉଛି? ଶଙ୍ଖ ତ କେତେ ଅଛି, ଏଇଟା ଦକ୍ଷିଣାବର୍ତ୍ତ ଶଙ୍ଖ, ଏଇ ସମସ୍ତେ ପୂଜା କରୁଛନ୍ତି କାହିଁକି? ଗଦା କୌମୋଦକୀ ସବୁଠି ଅଛି ଗଦା, ଇଏ ଗଦା କାହିଁକି ପୂଜା ପାଉଛି? ପଦ୍ମଫୁଲ ତାଙ୍କ ଶ୍ରୀଅଙ୍ଗରୁ ବାହାରିଲା, ପୁଣି ତା ନା କିଞ୍ଜୁଆଳି, କାହିଁ ଏଗୁଡ଼ାକ ହେଉଛି? ଆର କାରଣ ଅଛି। ଏମାନେ ମାନେ ପ୍ରାଧାନ୍ୟ ୟାଙ୍କର ଅଧିକା, ଭଗବାନଙ୍କ ଶ୍ରୀଅଙ୍ଗରେ ଅଛନ୍ତି ବୋଲି। ଶଙ୍ଖଚକ୍ର ଗଦା ପଦ୍ମ ଷ୍ଟ୍ରାଇକ୍ କରିଦେଲେ, ଅହଙ୍କାର ଆସିଗଲା। ଚକ୍ର ଶଙ୍ଖ କହିଲା, ମୁଁ ଫୁଙ୍କିବାରୁ ସିନା ବିମୋହିତ ହେଇଯାଉଛନ୍ତି ଲୋକ, ଆଉ ମାନେ ଡିମୋରାଲାଇଜ୍ ହେଇଯାଉଛନ୍ତି, ମୁଁ ଡୋମିନେଟ୍ କରିଦେଉଛି, ତମେ ଡୋମିନେଟ୍ କରିଦେଉଛ ଭଗବାନ। ମୁଁ ନ ଫୁଙ୍କିଲେ, ଫୁଙ୍କିବି ମୁଁ, ଫୁଙ୍କା ହେବ ମୋତେ ଧରିକିରି, ନା ନେବ ତମେ। ଚକବନ୍ଦ ଅଖବନ୍ଦ। ଚକ୍ର କହିଲା, ମୋ ଅବସ୍ଥା କ'ଣ କି? ମହାଭାରତ ଯୁଦ୍ଧ 18 ଦିବସ ବ୍ୟାପୀ ହେଉଛି ଯୁଦ୍ଧ, ଯା ଚକ୍ର ଛେଦି ଦେଇ ଆସେ। ଗଲି କାଟି ଦେଇ ଆସିଲି, ଚର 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 କରି କାଟି ଦେଇ ପଳେଇ ଆସିଲି, ଖାଲି ରକ୍ତ ଛିନଛତ୍ର ଚାରିଆଡ଼େ ପଡ଼ିଲା। ନା ନେଲେ ଭଗବାନ ବିଷ୍ଣୁ। ଗଜ କୁମ୍ଭୀର କଳି କ'ଣ ହେଲା? କୁମ୍ଭୀରକୁ ମାରିକିରି ଆସିଲି, ନା ନେଲ ତମେ। ଆରେ ବା, ଢୋଲ ଖାଇବ ମାଡ଼, ବଜେଇଲା ବାଲା ନେବ ପଇସା। ଚକବନ୍ଦ ଅଖବନ୍ଦ। ଚକ୍ର କହିଲା ମୁଁ ଯିବିନି। ଗଦା କହିଲା, ବାଡ଼ିଆ ପାଇଁ ମୋତେ ପଠଉଛ ନାଇଁ, ଗଦା ଓଲଟେଇ ଦେଲେ ଦାଗ, ମୁଁ ମାଡ଼ ଦେଇକି ଦାଗ ଦେଇ ଦେଇକିରି ଆସୁଛି, ନା ନେଉଛ ତମେ। ବା, ଆମର ଟିକେ ନାହିଁ କି ପେନସନ୍ ନାହିଁ କି ଗ୍ରାଚୁଇଟି ନାହିଁ କି କିଛି ନାହିଁ। ପଦ୍ମଫୁଲ କହିଲା, ମୁଁ ଦେଖିଦେଲେ ମୋତେ ସୁନ୍ଦର ବୋଲି ସମସ୍ତେ ବିମୋହିତ କରୁଛନ୍ତି, ତମର ମହତ୍ଵ ବଢ଼ୁଛି, ମୂଲ୍ୟବୋଧ ବଢ଼ୁଛି, ମୁଁ କ'ଣ ପାଉଛି? ମୋର ମଧ୍ୟ ମୂଲ୍ୟ କିଛି ନାହିଁ, ମୋର ମଧ୍ୟ ମୂଲ୍ୟ କିଛି ନାହିଁ। ତେଣୁ ଚକବନ୍ଦ ଅଖବନ୍ଦ, ଚକବନ୍ଦ ଅଖବନ୍ଦ କରିଦେଲେ। ଭଗବାନ ବିଷ୍ଣୁ ଜାଣିଲେ ପାଖରେ ଅଛନ୍ତି ନା, କହିଲେ ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର, ଗୋଟେ ଘର ଅନ୍ଧାର ହେଇଛି ହଜାର ହଜାର ବର୍ଷ ଧରି, ସେ ଘର ଗୋଟେ ଦୀପ ଜାଳିଦେବେ ଆପଣ, କ'ଣ ହେବ? ହଜାର ହଜାର ବର୍ଷ ଧରି ରହୁଥିବା ଅନ୍ଧାର ଦୀପ ଜଳୁ ଜଳୁ ଚାରିଆଡ଼େ କୁଆଡ଼େ ଅନ୍ତର୍ହିତ ହେଇଯିବ, ଏତେ ଅନ୍ଧାର କୁଆଡ଼େ ପଳେଇବ? ଅନ୍ଧାର ଯାଇକିରି ହସିବ, ଦୀପ ଭାଇନା ତୁ ଜଳିଗଲି ବୋଲି ମୁଁ ପଳେଇଲି ବୋଲି ବିଚାର କରନା ନା, ଆଉ ତାହେଲେ କେଉଁଠି ଅଛୁ? ନା ଠିକ୍ ତ ତଳେ ଅଛି, ଦୀପ ତଳ ଅନ୍ଧାର, କାରଣ ଦୀପ ତଳେ ଆଉ ଲାଇଟ୍ ବାଜୁନି। ଯେମିତି ଭଗବାନଙ୍କ ପାଖରେ ଥାଇକିରି ଏମାନେ ଅହଙ୍କାର ଆସିଗଲା। ଭଗବାନ ମୋ ପାଖରେ ଥାଇ ଅହଙ୍କାର, ଲୋକେ କ'ଣ କହିବେ? ପ୍ରଭୁଙ୍କ ପାଖରେ ଥାଇ ଏଗୁଡ଼ା କ'ଣ ଶିଖିଲେ? ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ତୃଷାରେ ଯେବେ ହାରିବ ପ୍ରାଣ, ଦିନ ମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ମନକୁ ଆଣ, ଏକଥା ପ୍ରଭୁ ମନକୁ ଆଣ। ସୂର୍ଯ୍ୟ ଉଇଁଥିବେ କିନ୍ତୁ ଲୋକ କହୁଥିବ ଅନ୍ଧାର ହେଇଛି, ତାଠୁ ଭଳି ବୋକା ଆଉ କେହି ନାହିଁ, ତାକୁ ଦେଖାଯାଉନି ବୋଲି ଭାବିବା। କଳ୍ପବଟେ ଥଳେ ଥିବ, କାମନା ପୂର୍ଣ୍ଣ ହେଉଛି, ୟାଠୁ ଭଳି ମୂର୍ଖ ଆଉ କେହି ନାହାନ୍ତି। ଗଙ୍ଗା କୂଳରେ ଠିଆ ହେଇଥିବ, କହ ମୋତେ ଶୋଷ ହେଉଛି ପାଣି ମୁନ୍ଦେ ଦିଅ, ତାଠୁ ଭଳି ମୂର୍ଖ କେହି ନାହାନ୍ତି। ଇଏ ସେଇଆ ପ୍ରଭୁ କହିଲେ, ଏଗୁଡ଼ାକ ସେଇଗୁଡ଼ାକ ହେଲେ ରେ ହଉ, ୟାକୁ ଦିନେ ଗୋଟେ କରିସ୍ମା ଦେଖେଇବା। ତା ପାଇଁ ସୃଷ୍ଟି ହେଉଛି, ତାଙ୍କ ଅହଙ୍କାରକୁ ନାଶ କରିବା ପାଇଁ ଇଏ ଅବତାର ସୃଷ୍ଟି, ନୃସିଂହ ଅବତାର ସୃଷ୍ଟି। ଦୁଇଟା ବିଗ୍ରହ, ଦୁଇଟା ଜାତି ମିଶି ଯାଇଛନ୍ତି, ନର ଆଉ ସିଂହ। ସିଂହ ପଶୁ, ନର ମାନବ। ମାନବ ପଶୁ ଦୁଇଟାକୁ ମିଶି ଯାଇଛନ୍ତି। ପଶୁ ଡୋମିନେଟ୍ କରିଛି ମାନବକୁ। ତଳେ ଅଛି ଅଣ୍ଟା ଠାରୁ ତଳଟା ହେଉଛି ମଣିଷ ଭଳିଆ ଶରୀର, ଅଣ୍ଟା ଠାରୁ ଉପରଟା ହେଉଛି ପଶୁ ଭଳିଆ ଶରୀର, ସିଂହ ଭଳିଆ ଶରୀର। ବଳ ତଳେ ଅଛି, ଗୋଡ଼ ଅଣ୍ଟା ତଳ ମଣିଷର, ଉପରଟା ସିଂହର। ସିଂହ ସଦାବେଳେ ଡୋମିନେଟ୍ କରି ରଖିଥାଏ। ତେଣୁ ଇଏ ଚାରି ରହିଗଲେ ନୃସିଂହ। ଅହଙ୍କାର ଆସିଗଲା, ୟାଙ୍କ ନାଶ କରିବା ପାଇଁ ଭଗବାନ ଦିନେ ସଜବାଜ ହେଲେ, କହିଲେ ଯିବା ଆଉ ଏଥର ଯିବା।
ଦିନେ ବୈକୁଣ୍ଠରେ ଭଗବାନ କ'ଣ କରୁଛନ୍ତି? 4ଟା ବେଳ ହେବ, ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ଗୋ, ଲକ୍ଷ୍ମୀ କହିଲେ, କ'ଣ ହେଲା? ନା, ମୁଁ ଟିକେ ମାର୍କେଟ ବୁଲିକିରି ଆସୁଛି। ଭଗବାନ ବୁଲିବାକୁ ଯାଇଛନ୍ତି। ଏଇଟା ଆପଣଙ୍କୁ ଅପସନ୍ଦ ମନୁଛନ୍ତି? ନାହିଁ। ଯେମିତି ଆମର ଭୁବନେଶ୍ୱରରେ ଅମୁକ ନଗର, ସମୁକ ନଗର, ସମୁକ ନଗର, ସମୁକ ନଗର ଲେଖା ହେଇଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଶଙ୍କରାଚାର୍ଯ୍ୟ ବିହାର, ଅମୁକ ବିହାର, ଜଗନ୍ନାଥ ବିହାର, ନୀଳାଦ୍ରି ବିହାର, କୈବଲ୍ୟ ବିହାର, ସେମିତି ଲେଖା ହେଇଛି। ସ୍ୱର୍ଗରେ ସେଇଆ ଲୋକ, ତା କଲୋନୀ ନାଁ ହେଉଛି ଲୋକ। ଗାଁ ମାନଙ୍କରେ ଆମର ଯେହେତୁ ଅମୁକ ଗ୍ରାମ, ସମୁକ ଗ୍ରାମ, ସ୍ୱର୍ଗରେ ଲୋକ। ବିଷ୍ଣୁ ଯେଉଁଠି ରହିବେ ସେଟା ବୈକୁଣ୍ଠ ଲୋକ। ଇନ୍ଦ୍ର ଯେଉଁଠି ରହିବେ ସେଟା ହେଉଛି ଇନ୍ଦ୍ର ଲୋକ। ବ୍ରହ୍ମା ଯେଉଁଠି ରହିବେ ସେଟା ହେଉଛି ବ୍ରହ୍ମା ଲୋକ, ବ୍ରହ୍ମଲୋକ। ସେଠି ତାଙ୍କର ଲୋକ ସବୁ ବାସିନ୍ଦା ଥିବେ। ଶିବ ଯେଉଁଠି ଥିବେ ସେଟା ରୁଦ୍ର ଲୋକ। ବରୁଣ ଯେଉଁଠି ଥିଲା ବରୁଣ ଲୋକ। ଯମ ଯେଉଁଠି ଥିବେ ଯମ ଲୋକ। ସବୁ ତାର ଲୋକ ଅଛି। ପିତୃ ଯେଉଁଠି ଥିବେ ପିତୃ ଲୋକ। ସେମିତି ବୈକୁଣ୍ଠ ଲୋକରେ ଭଗବାନ ବୁଲୁଛନ୍ତି। 4ଟା ବେଳେ ଅସୁବିଧା ଘଟିଗଲା, କହିଦେଇ ପଳେଇ ଆସିଲେ। ବୁଲୁଛନ୍ତି। ଆଉ ଏପଟେ ଭଗବାନ କହିଦେଲେ ସିନା ଲକ୍ଷ୍ମୀ, କିନ୍ତୁ ବୁଲିବା ନାଁରେ ଭଗବାନ ଆସି ପହଞ୍ଚିଗଲେଣି ମାନେ ପ୍ରହ୍ଲାଦ ଆଉ ତାର ବାପା ହିରଣ୍ୟକଶିପୁ ପାଖରେ। ବଢ଼ିଆ କଥା, ଭାରି ମିଠା କଥା। ନୃସିଂହ ଶବ୍ଦ ଶୁଣିବେ ଆପଣ। କଥାବସ୍ତୁ ଏଇ ଜାଗାରେ ରଖିବା। ପାଦପ ଭଗବାନଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିବା। ନମଇ ନୃସିଂହ ଚରଣ, ନୃସିଂହ ତତ୍ତ୍ୱର ଅବତାରଣା କରୁଛି, ଉପଦ୍ଘାତ ଦେଉଛି, ସାମାନ୍ୟ ଆଭାସ ଦେଉଛି। କାହିଁକି 3 3 3 ନମଇ ନୃସିଂହର ଅର୍ଥ କ'ଣ କହି ଚରଣକୁ ଯିବା, ତାପରେ ଆମେ ପ୍ରସଙ୍ଗକୁ ଯିବା। ଜନ୍ମାଦସ୍ୟ ଯତନୟାଦିତରତୋ ସ୍ୱାର୍ଥସ୍ୟ ଭିଙ୍ଗ ସ୍ୱରାଠାରୁ ଆରମ୍ଭ କରିବା। ଏତିକି ରହିଲା କଥା। କୃଷ୍ଣାର୍ପଣମସ୍ତୁ।